ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ଦମ୍ ବିରିୟାନି ବନେଇବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ଆଳୁ ଦମ୍ ବିରିୟାନି କରିବା ପାଇଁ ଏଠି ମୁଁ 1 କପ୍ ବାସୁମତୀ ଚାଉଳକୁ 15ରୁ 20 ମିନିଟ୍ ହେବ ପାଣିରେ ଭିଜେଇକି ରଖିଥିଲି। 5ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏମିତି ମଝିରୁ ଦୁଇ ଫାଳ କରି କାଟିକି ରଖିଛି। ଯଦି ଆପଣଙ୍କ ପାଖରେ ଛୋଟ ଆଳୁ ଅଛି, ତାହେଲେ ତାକୁ କାଟିବା ଦରକାର ନାହିଁ, ଆପଣ ତାକୁ ଗୋଟା ମଧ୍ୟ କରିପାରିବେ। କିଛି ଲୁଣ। ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ରକୁ କାଟିକି ରଖିଛି, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ କିଛି ଜିରା, 2 ଚାମଚ ଘିଅ, 1 ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ରଖିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ବିରିୟାନୀ ମସଲା, ଆଉ ନେଇଛି 4 ଚାମଚ ଦହି। ତ ବିରିୟାନୀର ଭାତ କରିବା ପାଇଁ ଏଠି ମୁଁ ଗୋଟେ ଜାଗାରେ କିଛି ପାଣି ଦେଇ ଗରମ କରିନେଇଛି। ଏବେ ଏଥିରେ ଦେଇଦେବା 1 ଚାମଚ ଘିଅ, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତି ଦେଇଦେବା। ଏବେ ଏଥିରେ ଚାଉଳକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ଆମର ପାଣି ଭଲ ଭାବେ ଗରମ ହେଇଯାଇଛି। ତ ଏବେ ଆମେ ଏଥିରେ ଆଗରୁ ଭେଦେଇ ରଖିଥିବା ଚାଉଳକୁ ଦେଇଦେବା। ଟିକେ ଗୋଳେଇ ନେବା ଆଉ ଭାତକୁ କିଛି ସମୟ ଫୁଟିବାକୁ ଦେବା। ଭାତ ଏଠି ଫୁଟିବାର 7-8 ମିନିଟ୍ ହେଇଗଲାଣି ଆଉ ଏଠି ଆମର ଭାତ 80% ସିଝି ଯାଇଛି। ଆକୁ ଆଉ ବେଶୀ ସିଝେଇବାନି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ଛାଣି ନେବା। ତ ଏଠି ମୁଁ ଏଇ ଗୋଟା ମସଲା ସବୁକୁ ବାହାର କରିଦେଉଛି। ଏବେ ଆମେ ଭାତକୁ ଛାଣି ଗୋଟେ ପ୍ଲେଟ୍ରେ ଖେଳି ନେବା। ତ ଏଠି ଆମର ଭାତ ରେଡ଼ି ହେଇଗଲା। ଏବେ ଆମେ ବିରିୟାନୀ ପାଇଁ ପିଆଜ ଛାଣି ନେବା। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ କରିନେଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ମଝିରେ ମଝିରେ ଗୋଳେଇ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। କିଛି ସମୟ ଭାଜିଲା ପରେ ଏଠି ଆମର ପିଆଜ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ପିଆଜକୁ କାଢ଼ି ସାରିଲା ପରେ ବାକି ଥିବା ତେଲରେ କାଟିକି ରଖିଥିବା ଆଳୁକୁ ଦେଇ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ମଝିରେ ମଝିରେ ଗୋଳେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ତ ଏଠି ଆମର ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପରେ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆକୁ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏବେ ଆମେ ଏଥିରେ ରଖିଥିବା 4 ଚାମଚ ଦହିକୁ ଦେଇଦେବା। ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, 2 ଚାମଚ ବିରିୟାନୀ ମସଲା, 1 ଚାମଚ ଅଦା ରସୁଣ ପେଷ୍ଟ, ଆଳୁ ଆଉ ମସଲାକୁ ଦେଖି ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏଥିରେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କିଛି ପୁଦିନା ପତ୍ରକୁ ଦେବା। ଶେଷରେ ଏଥିରେ ଭାଜିକି ରଖିଥିବା କିଛି ପିଆଜକୁ ଦେଇ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇବା। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆକୁ ମଧ୍ୟ ଗୋଳେଇକି ଭଲ ଭାବେ ମିଶାଇଦେବା। ତ ଆଳୁକୁ ଦେଇ ଗୋଳେଇ ସାରିଲା ପରେ ଏବେ ଆକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ବିରିୟାନୀ କରିବା। ବିରିୟାନୀ କରିବା ପାଇଁ ଏଠି ମୁଁ ସେମ୍ କଡ଼େଇ ନେଇଛି, ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ୟୁଜ୍ କରିପାରିବେ। ଆଉ ସେଥିରେ 2ରୁ 3 ଚାମଚ ତେଲ ଦେଇ ତେଲକୁ ଗରମ କରିନେଇଛି। ଏବେ ଏଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ହାଫ୍ ଚାମଚ ଜିରାକୁ ଦେଇଦେବା। ଜିରା ଟିକେ ଫୁଟିଗଲା ପରେ ଏବେ ଏଥିରେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଦେବା ଆଉ ଆକୁ ଏମିତି ମଝିରେ ମଝିରେ ଗୋଳେଇ ଟମାଟରକୁ ନରମ ହେବାକୁ ଦେବା। କଭର୍ କରିନେବା, ଯାହାଦ୍ୱାରା ଟମାଟର ଶୀଘ୍ର ନରମ ହେଇଯିବ। କିଛି ସମୟ ପରେ ଏଠି ଆମର ଟମାଟର ନରମ ହେଇଯାଇଛି। ଆକୁ ମୁଁ ମଝିରେ ଥରେ କାଢ଼ିକି ଗୋଳେଇଥିଲି। ତ ଏବେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଆଳୁକୁ ଦେଇଦେବା। ଯେହେତୁ ଏଥିରେ ଦହି ପଡ଼ିଛି, ତ ଦହି ଫାଟିବାର ସମ୍ଭାବନା ଥାଏ। ତେଣୁ ଏଠି ଆପଣ ଆଳୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଆଉ ଦହି ମସଲା ସାଙ୍ଗରେ ମିଶି ଟିକେ ଫୁଟିବା ଯାଏ ଆକୁ ଏମିତି ଗୋଳଉଥିବେ, କିମ୍ବା ଆପଣ ଗ୍ୟାସ୍କୁ ବନ୍ଦ କରି ମସଲାକୁ କିଛି ସମୟ ଥଣ୍ଡା ହେବାକୁ ଦେବେ ଆଉ ତାପରେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଆଳୁକୁ ଦେବେ। ଲୋ ଫ୍ଲେମ୍ରେ କିଛି ସମୟ ଗୋଳେଇଲା ପରେ ଆପଣ ଏଠି ଦେଖିପାରୁଥିବେ, ଦହି ମସଲା ସାଙ୍ଗରେ ଭଲ ଭାବେ ମିଶି ଏଠି ଟିକେ ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ ପାଣି ଦେଇଦେବା। ଏଠି ମୁଁ ହାଫ୍ ଗ୍ଲାସ୍ରୁ ଟିକେ ଅଧିକା ପାଣି ଦେଉଛି। ଭାତ କଲାବେଳେ ଆମେ ଲୁଣ ପକାଇଥିଲେ ଆଉ ଆଳୁକୁ ମ୍ୟାରିନେଟ୍ କଲାବେଳେ ମଧ୍ୟ ପକାଇଥିଲେ, ତେଣୁ ଏଠି ମୁଁ ଆଉ ଲୁଣ ପକାଉନି। କିନ୍ତୁ ଯଦି ଆପଣଙ୍କର ଦରକାର ହୁଏ, ତାହେଲେ ଆପଣ ଏଇ ଜାଗାରେ ଟେଷ୍ଟ କରି ଆଉ ଟିକେ ଲୁଣ ପକାଇ ପାରିବେ। କିଛି ସମୟ କଭର୍ କରି ସିଝେଇଲା ପରେ ଏଠି ଆମର ଆଳୁ ସିଝି ଯାଇଛି। ଏବେ ଆମେ ଏଥିରେ ଭାତର ଲେୟାରକୁ ଦେବା। ତ ପ୍ରଥମେ ଭାଜିକି ରଖିଥିବା ପିଆଜରୁ କିଛି ଦେଇଦେବା, ତାପରେ ସେଥିରେ ଭାତକୁ ଦେବା। ଏଠି ମୁଁ ଏକାବେଳେ ସବୁଯାକ ଭାତ ଦେଉଛି। ଯଦି ଆପଣ ଚାହାନ୍ତି, ତାହେଲେ ଦୁଇଟା ଲେୟାର କରିପାରିବେ। ଭାତ ଦେଇସାରିଲା ପରେ ତା ଉପରେ କିଛି କଟା ଧନିଆ ପତ୍ର ଆଉ କିଛି ପୁଦିନା ପତ୍ରକୁ ଦେଇଦେବା। ଏବେ ଆମେ ଆଉ ଉପରେ ଭାଜିକି ରଖିଥିବା ଆଉ କିଛି ପିଆଜକୁ ଦେବା। ଆପଣ ଏଠି କ୍ଷୀରରେ କିଛି କେଶରକୁ ଭେଦେଇ ତାକୁ ଏଥିରେ ଦେଇପାରିବେ। ଲାଷ୍ଟରେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ବିରିୟାନୀର ବହୁତ ଭଲ ବାସ୍ନା ଆସିଥାଏ। ଆଉ ଆକୁ ଏବେ ଆମେ କଭର୍ କରି 8ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆପଣ ଚାହିଁଲେ ଆର ଚାରିକଡ଼ରେ ଅଟା ଚକଟାକୁ ଦେଇ ବନ୍ଦ କରିପାରିବେ କିମ୍ବା ଆଲୁମିନିୟମ ଫଏଲ୍ରେ ଆକୁ ବନ୍ଦ କରିପାରିବେ। ଏଠି 10 ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, କିନ୍ତୁ ଆକୁ ସାଙ୍ଗେ ସାଙ୍ଗେ ଖୋଲିବାନି। ଆଉ 5-7 ମିନିଟ୍ ପାଇଁ ଛାଡ଼ିଦେବା ଆଉ ତାପରେ ଆକୁ ଆମେ ଖୋଲିକି ସର୍ଭ କରିବା। ତ ଏଠି ଆମର ଆଳୁ ଦମ୍ ବିରିୟାନି ରେଡ଼ି ହେଇଗଲା। ଆକୁ ଆମେ ଧୀରେ ଧୀରେ ଗୋଳେଇକି ଭଲ ଭାବେ ମିଶାଇଦେବା ଆଉ ଗୋଟେ ଜାଗାକୁ ସର୍ଭ କରିବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆକୁ ଆପଣ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।